ନମସ୍କାର, ଆପଣମାନେ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆପଣମାନେ ଚିକେନ ତ ବହୁତ ଜଣ କରୁଥିବେ, ଜାଣିଥିବେ, ବହୁତ ଇଜିଲି ସେମାନେ ଚିକେନ ବନେଇଥାନ୍ତି। ବଟ୍ ମୁଁ କିଛି ଟିକେ ନାକୁ ଟିକେ ୟୁନିକ୍ ଷ୍ଟାଇଲରେ ମୁଁ ଚିକେନ କରିଛି, କଡ଼ାଇ ଚିକେନ, ଯେଉଁଥିରେ କି ମସଲା ଏତେ ବି ନାହିଁ ଆଉ ଯେଉଁ ମସଲା ବି ୟୁଜ୍ ହେଇଛି, ଯେଉଁଟାକି ଆମ ପେଟ ପାଇଁ ଏମିତି ବି ନାହିଁ ଯେ ବହୁତ ଖରାପ କରିଦେବ, କିଛି ଅସୁବିଧା ନାହିଁ, ଆରାମସେ ଖାଇହେବ, ବହୁତ ଟେଷ୍ଟ ବି ଲାଗିବ। ଥରେ ଦେଖନ୍ତୁ ଏ କଡ଼ାଇ ଚିକେନଟା କେମିତି ହେଇଛି। ଦେଖିକି ଆପଣ ମତାମତ ନିଶ୍ଚୟ ଦେବେ। ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ପ୍ରଥମେ ଆମେ ଦୋକାନରୁ ଏଇଭଳି ଚିକେନ୍ ଗୁଡ଼ାକ କରି ପିସ୍ କହିକି ଆଣିଥିବା, ଯେଉଁଟାକି ଛୋଟ ଛୋଟ ସାଇଜ୍ ଥିବ, ଯେଉଁଟାକି ଇଜିଲି ସିଝିପାରିବ। ବଡ଼ ସାଇଜ୍ ଆଣିବାନି, ପୁରା ମିଡ଼ିୟମ୍ ସାଇଜ୍ ଟିକେ ରହିବ। ତାକୁ ଆଣିକି କ'ଣ କରିବା ନା, ଫାର୍ଷ୍ଟ ଆମେ ଆ ଦେହରେ ହଳଦୀ ଆଉ ଲୁଣଟାକୁ ଭଲସେ ଗୋଳେଇ ଦେବା। ଭଲସେ ଗୋଳେଇ ଦେଲା ପରେ ତାକୁ ବେଶୀ ସମୟ ନା ହେଲେ ବି 15-20 ମିନିଟ୍ ରଖିବା। 15-20 ମିନିଟ୍ ରଖିଦେବେ ଗୋଳେଇକି। ଦେଖନ୍ତୁ, ଏବେ ହଳଦୀ ପଡ଼ିଲା। ଏବେ ହଳଦୀ ସାଙ୍ଗରେ ମୁଁ ଲୁଣ ପକାଇ ଦେଉଛି। ଲୁଣ ପକାଇ ଦେଇକି ତା ଦେହରେ ଆମେ ଗୋଳେଇକି ଅଧଘଣ୍ଟା ରଖିଦେବା। 15 ମିନିଟ୍ ରଖିଲେ ଚଳିବ, ଅଧଘଣ୍ଟା ରଖିଲେ ବି ଚଳିବ, କିଛି ଅସୁବିଧା ନାହିଁ। ସେଇ ଭିତରେ ଯେତେ ସମୟ ରଖିଲେ ଚଳିବ। ଘୋଡ଼େଇକି ବାସ୍ କଭର୍ କରି ରଖିବାର ଅଛି। ଟିକେ ଲୁଣ ହଳଦୀ ଭେଦି ଦେବାର ଅଛି। ଭଲସେ ଗୋଳେଇବାକୁ ପଡ଼ିବ, ଯେମିତି ମାନେ ମାଂସ ପିସ୍ଟା ପୁରା ଏଣ୍ଟାୟାର କଭର୍ ହେଇଯିବ, କିଛି ଜିନିଷ ଛାଡ଼ିବନି। କାରଣ ଏଇ ପ୍ରୋସିଜରଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଣ୍ଟାୟାର ଟେଷ୍ଟଟା ଡିପେଣ୍ଡ କରିବ ଏଇ ମ୍ୟାରିନେସନ୍ ଉପରେ। ଆ ଦେହରେ ଆଉ କିଛି ଦେବା ଦରକାର ନାହିଁ, କାରଣ ଏଇଟା ଅଲଗା ପ୍ରୋସିଜର ମୁଁ କରୁଛି, ଯେଉଁଟାକି କଡ଼ାଇ ଚିକେନ୍। ଦେଖନ୍ତୁ, ଏଇଟା ପୁରା ପରଫେକ୍ଟ ଗୋଳେଇ ଦେଲି। ଆଉ ଗୋଟେ ଜାଗା ରଖିଦେବି ଯାଇକି ସାଇଡ଼୍ କରିକି। ଏବେ ଆ ପାଇଁ ମସଲା ଆମେ ପ୍ରସ୍ତୁତ କରିବ। ପ୍ରଥମେ ହେଲା ଅଦା ରସୁଣ ପେଷ୍ଟ କିଛି ନେଇଛି, କାଶ୍ମୀରୀ ଚିଲି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା। ବେଶୀ ଆ ଦେହରେ ମସଲା ଦେଇନି। ଏଇତକ ମସଲା ଗୁଣ୍ଡ ପାଇଁ ନେବା ପାଇଁ ମୁଁ ଆ ଦେହରେ କିଛି ପିଆଜ କାଟିଛି। ପିଆଜ ଯଦି 1 କିଲୋ ଚିକେନ୍ ୟୁଜ୍ କରନ୍ତୁ, ତାହେଲେ 250 ଗ୍ରାମ ପିଆଜ ରଖିବେ। ଦେଖନ୍ତୁ, ଏଇ ଟାଇପ୍ର 1 କିଲୋ ଚିକେନ୍ ପାଇଁ 250 ଗ୍ରାମ ପିଆଜ। ଏବେ ଦେଖନ୍ତୁ, ଗୋଟେ ନନଷ୍ଟିକ୍ କଡ଼େଇରେ ମୁଁ ସୋରିଷ ତେଲ ନେଇଛି। ଟିକେ ସୋରିଷ ତେଲ ଗରମ ହେଲା ପର୍ଯ୍ୟନ୍ତ ୱେଟ୍ କରିବି। ପୁରା ପରଫେକ୍ଟ ଗରମ ହେଲା ପରେ ଚିକେନ୍ ଗୁଡ଼ାକୁ ଛାଣିକି ରଖିଥିବା, ହାତରେ ପାଣି ଏମିତି ବାନ୍ଧିଥିବ, ତାକୁ ଆ ଦେହରେ ଏମିତି ପକେଇକି ଫ୍ରାଏ କରିବା। ଟିକେ ତେଲ ଅଧିକ ଦେଇକି ହିଁ ଫ୍ରାଏ କରିବା, ମାନେ ନା ସେଟା ଛଣାରେ ଯିବ ନା ଭଜାରେ ଯିବ। ଟିକେ ମିଡ଼ିୟମ୍ ସାଇଜ୍ ରଖିବେ। ଦେଖନ୍ତୁ, ତେଲ ମିନିମମ୍ କ୍ୱାଣ୍ଟିଟି ରଖାହେଇଛି। ଆଉ ପୁରା ଗରମ ହେଲା ପରେ ଏଥିରେ ଚିକେନକୁ ଆମେ ଭାଜିବା ଷ୍ଟାର୍ଟ କରିଦେବା। ଦେଖନ୍ତୁ, ପୁରା ଆକୁ ଭଲସେ ପକାଇଦେବା ଚାରିଆଡ଼େ, ଯେମିତି ସବୁଠି ତେଲ ଗୁଡ଼ା ଲାଗିଯାଉ। ପକାଇଦେଲା ପରେ କିଛି ସମୟ ଟିକେ ୱେଟ୍ କରିବା। ୱେଟ୍ କରିକି ଗୋଳେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ସବୁଠି ମୁଁ ପକାଇ ସାରିଲିଣି। ଏବେ ଦେଖନ୍ତୁ, ଚିକେନ୍ ଗୁଡ଼ାକ ଗୋଟେ ସାଇଡ଼୍ ହେଇଯାଇଛି। ଆକୁ ମୁଁ ଭଲସେ ଗୋଳେଇ ଦେବି ଆଗ। ଦେଖନ୍ତୁ, ତାକୁ ଗୋଟେ ସାଇଡ଼୍ ଯେହେତୁ ଫାଷ୍ଟ ପକାଇଥିଲି, ଆକୁ ହାଇ ଫ୍ଲେମ୍ ରଖିକି ଆଉ ଫାଷ୍ଟ ଏମିତି ଗୋଳେଇ ଦେବି, ତାକି ଚାରିପଟୁ ତେଲ ବି ଲାଗିଯିବ। ତେଲ ଲାଗିଲା ପରେ ସେ ଭଲସେ ଟିକେ ଫ୍ରାଏ ହେବ। ଆକୁ ଏମିତି ଆମେ ଫ୍ରାଏ କରିବା 15-20 ମିନିଟ୍। 15-20 ମିନିଟ୍ ଅଲମୋଷ୍ଟ ଅଲ୍ ଯେଉଁ ଚିକେନର ପାଣି ଅଛି, ସେ ସବୁତକ ଶୁଖିଯାଇଥିବ, ତେଲରେ ଛଣା ହେଇକି ସେ ପୁରା ରେଡ଼ି ହେଇଯାଇଥିବ। ଅଲମୋଷ୍ଟ ଅଲ୍ ଚିକେନ୍ 70% ସିଝି ଯାଇଥାଏ। ଦେଖନ୍ତୁ, ଏବେ 15 ମିନିଟ୍ ପରେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେମିତି ଦେଖାଯାଉଛି, ଚିକେନ୍ ଗୁଡ଼ା ପୁରା ଭାଜି ହେଇଛି ଭଲସେ, ପରଫେକ୍ଟ। ନର୍ମାଲି ଆମକୁ କଞ୍ଚା ଚିକେନ୍ ନେଇ କରିଥାଉ, ବଟ୍ ଏଇଟା ଭଜା ଚିକେନ୍। ଭଜା ନେଇକି କଡ଼େଇ ଚିକେନ୍ର ତା'ର ପ୍ରୋସିଜର୍ ଟିକେ ଅଲଗା, ଟିକେ ଟେଷ୍ଟ ଲାଗିବ। ଆଉ ସେହିପରି ଯଦି ଆପଣ ଚାହିଁବେ, ଆ ଦେହରେ ଆଳୁ ନେଇକି ଭାଜିକି କାଢ଼ିପାରିବେ। ଦେଖନ୍ତୁ, ମୁଁ ଏଠି ଆଳୁ ନେଇ ଭାଜିକି କାଟି ଦେଇଛି କିଛି, ଯେଉଁଟାକି ବହୁତ ଇଜି ପ୍ରୋସେସ୍, ଆପଣ ଜାଣିପାରିଥିବେ। ତ ଖାଲି ଜଷ୍ଟ ଆଳୁଟା ନେଇକି ଭାଜିଲେ ଚଳିବ, ନ ଭାଜିଲେ ସେଇଟା ଅପସନାଲ୍। ତାପରେ କ'ଣ କରିବା, ମୁଁ ଏଇଠି ଗୋଲମରିଚ, ଲଙ୍କାଗୁଣ୍ଡ ଏସବୁ ଜିନିଷକୁ ଅଲଗା ରଖିଛି। ଏଇଠି ମୁଁ ଗୁଜୁରାତି ଆଉ ଡାଲଚିନି ଫାଷ୍ଟ ତେଲରେ ପକାଇଦେଲି। ସେଇ ତେଲରେ ତେଲ ଗରମ ହେଲା ପରେ ଆ ଦେହରେ କ'ଣ କରିବା ନା ପିଆଜ ପକାଇବା। ପିଆଜଟା ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେତେ ପିଆଜ ଅଧିକ ଦେବେ, ଅଦା ରସୁଣ ପେଷ୍ଟ କମ୍ ଦେବେ, ଚିକେନର ଟେଷ୍ଟ ସେତେ ଆସିବ। ଆଉ ମସଲା ଏତେ ହେବନି ଯେ ଆମ ଦେହ ଖରାପ ହେଲା ଭଳିଆ କି ମସଲା ହେବନି, କାରଣ ଯାହା ବି ମସଲା କ୍ରିଏଟ୍ ହେବ କେବଳ ପିଆଜ ଯୋଗୁଁ। ଆଉ ପିଆଜଟା ଦେହ ପାଇଁ ଏତେ ଖରାପ ନୁହେଁ, ଅଦା ରସୁଣଟା ବହୁତ ଖାଇଲେ ଖରାପ। ଏ ଦେଖନ୍ତୁ, ମୁଁ ଲୁଣ ପକାଇ ଦେଉଛି, କାରଣ ଲୁଣ ହିଁ ଗୋଟିଏ ଜିନିଷ ଯେଉଁଟାକି ଆମେ ଚିକେନରେ ପକାଇ ଦେଇଛେ ଆଉ ଆଳୁରେ ପକାଇ ଦେଇଛେ। ଆଉ ଏଇଟା ଆମେ କେବଳ ମସଲା ପାଇଁ ତ ସେଇ ଅନୁସାରେ ଆମର ଲୁଣଟା ଆଡ଼ଜଷ୍ଟ କରିକି ପକାଇବେ, ଅଳ୍ପ କରି ପକାଇବେ, କେବଳ ମସଲା ପାଇଁ ଦରକାର। ଲୁଣଟା ତେଲରେ ଏଇଥିପାଇଁ ପକାଯାଏ। ଦେଖନ୍ତୁ, ପୁରା ଜରି ଯାଇଛି। ଏବେ ଆ ଦେହରେ ମସଲା ପକାଇ ଦେଇ ତକ। ଦେଖନ୍ତୁ, ପିଆଜରେ ଯଦି ଲୁଣ ପକାଇବା ତାହେଲେ ଜଲ୍ଦି ସିଝିଯିବ, ଭଲସେ ଫ୍ରାଏ ହେଇଯିବ। ଏବେ ଦେଖନ୍ତୁ, ପିଆଜ ଜରିଗଲା ପରେ ଯେତକ ମସଲା ଆଉ ଅଦା ରସୁଣ ପେଷ୍ଟ ସବୁତକ ପକାଇ ଦେଇଛି। ଆକୁ ଗୋଟେ କଷିବା, 5 ମିନିଟ୍ 10 ମିନିଟ୍ ଖଣ୍ଡେ କଷିବାକୁ ଭଲସେ, ଯଦ୍ୱାରା ଆ ଦେହରେ ଅଏଲ୍ ଆଉ ମସଲା ଅଲଗା ନ ହେଇଛି, ସେ ପର୍ଯ୍ୟନ୍ତ କଷିବାକୁ ପଡ଼ିବ ଆମକୁ।
ଆ ଦେହରେ ସବୁ ପଡ଼ିଛି ଅଲରେଡ଼ି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା ସବୁ ପଡ଼ିଛି। ଆକୁ ଭଲସେ ଫ୍ରାଏ କରିବା। ଆଉ ସେ ଯେଉଁ ଗିନାଟାକୁ ଯେଉଁଥିରେ ମସଲା ଥିବ, ସେଥିରେ ଟିକେ ନାକୁ ପାଣି ଦେଇକି ଭଲସେ ଧୋଇକି ଆକୁ ଆ ଦେହରେ ପକାଇଦେବା। ଆଉ ଆକୁ ଏମିତି ଫ୍ରାଏ କରିବା, 15 ମିନିଟ୍ ତ ନିହାତି ଫ୍ରାଏ କରିବା। ଦେଖନ୍ତୁ, ୟାକୁ ଭଲସେ ଏଇ ଟାଇପ୍ର ଟିକେ ଟିକେ ଫ୍ରାଏ କରିଗଲେ ଏଇ ଯେଉଁ ଟମାଟୋ ଫମାଟୋ ବାହା ପଡ଼ିଛି, ସମ୍ପୂର୍ଣ୍ଣ ବଢ଼ିଆ ମାତ୍ରାରେ ହେଇଯିବ। ଦେଖନ୍ତୁ, ଚିକେନର ପାଇଁ ମସଲାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏବେ ଦେଖନ୍ତୁ ମସଲାଟା କେଉଁ ଭଳିଆ ହେଇଛି। ଦେଖନ୍ତୁ, 15-20 ମିନିଟ୍ ପରେ ଦେଖାଉଛି। ଆ ଦେହରେ ମୁଁ ଟିକେ ହଳଦୀ ପକାଉଛି ତରକାରୀ ପାଇଁ। ଦେଖନ୍ତୁ କେଉଁ ଭଳିଆ କଲର୍ ଆସିଛି ପୁରା। କାରଣ ଦେଖନ୍ତୁ, ଆମେ କୌଣସି କଲର୍, କେବଳ କାଶ୍ମୀର ଚିଲି ଟିକେ ଦେଇଛେ, ନର୍ମାଲ୍ ଆସିଛି। ଦେଖନ୍ତୁ, ପୁରା ପେଷ୍ଟ ହେଇଯାଇଛି, ତେଲ ଆଉ ମସଲା ପୁରା ଅଲଗା ଅଲଗା। ଏବେ ଜାଣିବ ଯେ ଆମର ମସଲାଟା ପରଫେକ୍ଟ ହେଲା। ଏବେ ଦେଖନ୍ତୁ, ପୁରା ଭଲସେ ଟିକେ ଫ୍ରାଏ କରିଦେବା। ପୁରା ବଢ଼ିଆ ସେ ରେଡ଼ି ହେଲାଣି। ଏବେ ଆମେ କ'ଣ ଆଧରେ ଟିକେ ପାଣି ଦେବା। ପାଣି ଏଥିପାଇଁ ଦେବା କାରଣ ଏ ମସଲାଟାକୁ ଟିକେ ସିଝିବା ନିହାତି ଜରୁରୀ। ସେଥିରେ କ'ଣ ନା ଆଗ ଚିକେନ୍ ପକେଇ କଷିଦେଉ, ପରେ ପାଣି ଦେଉ, ଚିକେନ୍ ପାଣି ମରିଲା ପରେ। ବଟ୍ ଏଠି ଟିକେ ଏଇ ପ୍ରୋସିଜରରେ କରିବାକୁ ପଡ଼ିବ। ମସଲାଟାକୁ ସିଝିବା ପାଇଁ ଟିକେ ପାଣି ଦେଇକି ବସେଇଦେବା ମସଲା। ଏବେ ଦେଖନ୍ତୁ ମସଲା କେମିତି ରେଡ଼ି ହେଇଯାଇଛି। ପୁରା ମସଲା ଟିକେ ସିଝି ଯାଇଛି। ସିଝି ସାରିଲା ପରେ ଆମେ କ'ଣ କରିବା, ଯେଉଁ ଚିକେନ୍ ରଖିଥିବା ଆଉ ଆଳୁ ରଖିଥିବା ତାକୁ ଆଦେହରେ ପକାଇବା। ଏବେ ଚିକେନ୍ ଆଉ ଆଳୁ ଆଦେହରେ ପକାଇ ଦେଇକି ଭଲସେ ଗୋଳେଇ ଦେଉଛି। ଭଲସେ ଗୋଳେଇ ଦେଇକି 5 ମିନିଟ୍ କଷିବେ, ବେଶୀ କଷିବେ ନହେଲେ ଚିକେନ୍ ଗୁଡ଼ାକ ଭାଙ୍ଗିଯିବ। ଅଲରେଡ଼ି ଆମେ ଭାଜି ଦେଇଛେ ଯେହେତୁ। ତାକୁ 5ରୁ 10 ମିନିଟ୍ ଭିତରେ କଷିକି ଆକୁ ଟିକିଏ ହାଲକା ପାଣି ଦେଇକି ଘୋଡ଼େଇ ଦେବେ। ଏବେ ଦେଖନ୍ତୁ, ଆଦେହରେ ଭଲସେ ଗୋଳେଇ ଦେବା ନିହାତି ଜରୁରୀ। ଫାର୍ଷ୍ଟ ଟାଇମ୍ ଟିକେ ନାକୁ 5-10 ମିନିଟ୍ ନିହାତି ଦରକାର କଷିବା ପାଇଁ। 5-10 ମିନିଟ୍ରେ ଏ ଚିକେନ୍ ପୁରା କଷି ହେଇକି ରେଡ଼ି ହେଇଯିବ ପରଫେକ୍ଟଲି। ଏବେ ଦେଖନ୍ତୁ, ପୁରା ଗୋଳେଇ ସାରିଲେଣି। ଏବେ ଆଦେହରେ ଆମେ ପାଣି ଦେଇକି ଆମେ ଘୋଡ଼େଇ ଦେବା, କାରଣ ଯେହେତୁ ସିଝିବା ଦରକାର ନିହାତି ଚିକେନଟା। ଏବେ ପାଣି ଦିଆହେଇଯାଇଛି। ପାଣି ଦେଇ ସାରିଲା ପରେ ଆକୁ ମୁଁ କଭର୍ ଅପ୍ କରିଦେଉଛି। କଭର୍ ଅପ୍ କରିକି ଏକ୍ଜାକ୍ଟଲି 15 ମିନିଟ୍ ପରେ ଖୋଲିବା ଆଉ ସିମ୍ ଆଞ୍ଚ ରଖିଥିବା ଗ୍ୟାସ୍ଟାକୁ। ଏବେ ଦେଖନ୍ତୁ, ଏବେ ପରଫେକ୍ଟ ହେଇଗଲାଣି। ଏବେ ଆମେ କ'ଣ କରିବା, ଆ ଦେହରେ ମୁଁ କସ୍ତୁରୀ ମେଥି ପକାଇବି। ଆ ଦେହରେ ଅଳ୍ପ ଟିକେ ପକାଇବା, ନହେଲେ ପିତା ଲାଗିବ। ଟିକେ ଫ୍ଲେଭର୍ ପାଇଁ ପକାଉଛି ଏଇଟା। କସ୍ତୁରୀ ମେଥି ପକାଇ ସାରିଲା ପରେ ଆ ଦେହରେ ପକାଇବା ଆମେ ଗରମ ମସଲା। ଗରମ ମସଲା, ଚିକେନ୍ ମସଲା ଚାହିଁଲେ ପକାଇ ପାରିବେ, ଧନିଆ ପତ୍ର ଏସବୁ ପକାଇକି ରେଡ଼ି କରିଦେବେ, ଆରାମସେ ଖାଇବେ। ବହୁତ ବଢ଼ିଆ ଆଇଟମ୍ଟି, ବହୁତ ଇଜି ପ୍ରୋସେସ୍। ଥରେ ଚେଷ୍ଟା କରନ୍ତୁ କରିବା ପାଇଁ। ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।